ତୋ ଆଗରୁ ଲୋ। ଯାଉନୁ କୁଆଡେ ଯିବା କଥା ତୋର, ମୁଣ୍ଡ ଖାଇବୁ ତୁ। ହେ ଭଗବାନ, ହଁ ସେଇଠି ବା କୁନୁ କୁନୁ ହେଇ ମାଡ଼ି ଯାଉଛି ମାଇକିନିଆ, କୁନୁ କୁନୁ ହେଇ ମାଡ଼ି ଯାଉଛି। ଆଟା ଦିରେ କଣ ପୁରେଇଛୁ ତାକୁ ଛାଡୁନୁ ହଇଲୋ। ତୋ ବୋପା ଯା 14 ପୁରୁଷରେ କେଜାଣି ଟାଉନରେ ରହିଥିଲେ ନା, କିଛି କଥା ନାହିଁ, ମତେ ସାଥିରେ ନିଅ।
ତମ ସହ ଯାଇ ମୁଁ କଣ ଅୟସ ଆରାମ କରିବି ବୋଲି କହୁଛି?
ଆଉ କଣଟା କରିବୁ?
ଏ ନାଇଁ ମ।
ଆଉ
ପତ୍ନୀ ଧର୍ମ ପାଳନ କରି ମୁଁ ଟିକେ ପତି ସେବା କରିବାକୁ ଚାହେଁ।
କାଇଁ ସତୀ ସାବିତ୍ରୀ ହବୁ ହଇଲୋ? ଧର୍ମ ପାଳନ ଗାଁରେ କରି ହଉନି, ଟାଉନରେ ଯାଇ ମୋରି ପାଖରେ ଘଷି ନେସି ହେଲେ ଧର୍ମ ପାଳନ କରିବୁ।
ହେଇବା।
କଣ?
ତମ ମତେ ବାହା ହେଇଛ?
ହଁ।
ମୁଁ ତମ ପତ୍ନୀ।
ହଁ।
ମୋର ପୁଣି ସ୍ୱାମୀ ସୁଖ ଆବଶ୍ୟକ ଅଛି କି ନାହିଁ?
ଲୋ ବାପ, ତୋର ଏତେ ସୁଖ ଦରକାର ହଉଛି ନା ଲୋ? ହଁ, ମାଇକିନାର ପ୍ରବଳ ସୁଖ ମୁଁ ଦେଖୁଛି ଦରକାର ହଉଛି। କଣ ମାରିବୁ ନା କଣ ମତେ? ହେଲୋ, ମୁଁ ତ ସ୍ୱାମୀ ହେଇ ମୋର ସ୍ତ୍ରୀ ସୁଖ ଉଛୁଳି ପଡୁନି, ତୋର କାହିଁ ଏମିତି ସ୍ୱାମୀ ସୁଖ ଉଛୁଳି ପଡୁଛି ବା? ଯୋଉ ତ ରୂପ ଯୌବନ ଖଣ୍ଡେ ପାଇଛୁ, ତୋ ନାକ ଟାଣି ଛିଣ୍ଡି ଦେଇ ଜାଣିଛୁ ନା?
ହଁ, ରୂପ ଯୌବନକୁ ନେଇ ଏତେ ଯଦି ଚାଟି ଖାଇବାର ଇଚ୍ଛା ଥିଲା ତାହେଲେ ସେମିତି ଜଣକୁ ବାହା ହେଇ ପାରିଲନି, ମତେ କଣ ପାଇଁ ଘରକୁ ଆଣୁଥିଲ?
ହଁ ଲୋ, ମୁଁ ଆଣିନି, ସେ ଶଳା ବୁଢା ଆଣିଛି, ତାକୁ ଯା ପଚାରିବୁ।
ମୁଁ ତମକୁ ପଚାରୁଛି, ତମେ କଣ ପାଇଁ କଢେଇ ସାଜି ବେଦୀ ଉପରେ ବସି ପଡୁଥିଲ?
କଣ? ହେଁ ଲୋ ବାପ, ଶଳା ମାଇକିନାର ପ୍ରବଳ ଜୋର।
କାହିଁ ସେତେବେଳେ ବିରୋଧ କଲ ନାହିଁ?
ଆଉ ହଇଲୋ, ଏ ତୋର ତ ବଳାରେ ଟେମ୍ପର ଅଛୁ ଲୋ, ଟେମ୍ପର ବାଲି ତୁ ଅଛୁ କମ ଖଣ୍ଡେ ମୁଁ ଦେଖୁଛି। କଣ ଭଲ୍ୟୁମ ସେଣ୍ଟର ଧୀରେ ଧୀରେ ମୋଡ଼ିଲୁଣୁ କିଲୋ? ଏ କଣ ଥାନାରେ ଯାଇ ମୋ ନାଁ ନାଲିସ କରିବୁ ନା କଣ ବା?
ନାଲିସ କଲେ କଣ ମୋ ଯନ୍ତ୍ରଣା ଲାଘବ ହେଇଯିବ?
କଣଟା?
2 ବର୍ଷ ହେଲାଣି ବାହାଘର ହେଲାଣି, କେତେ ଦିନ ରହିଛ ମୋ ପାଖରେ?
ହଁ, ଅଷ୍ଟମଙ୍ଗଳା ଯାଇଥିଲି।
ସେଇ ସର୍ବମୋଟ 8 ଦିନ 8 ରାତି।
ହଁ ହଁ,
ଚତୁର୍ଥୀ ପରଠାରୁ କେବେ ଲଗାତାର 2 ଦିନ ମୋ ପାଖରେ ରହିନ।
ହେ ପ୍ରଭୁ,
ପତ୍ନୀର କଷ୍ଟ ଯନ୍ତ୍ରଣା ତମେ କଣ ଅନୁଭବ କରିପାରୁନ? ଏଇବା ପତ୍ନୀ କଣ ଚାହେଁ, କଣ ଆଶା କରେ, ତମେ ବୁଝିବାକୁ ଚେଷ୍ଟା କରିବନି?
ହଁ ହୋ ହୋ ହୋ, ପତ୍ନୀ ଶିରୋମଣି, ତମ କହିବା ଗାଡ଼ିରେ ଟିକେ ବ୍ରେକ୍ ମାର। ଆଚ୍ଛା ପତ୍ନୀ ଶିରୋମଣି, ଯଦି ରାତି ସାରା ଅନିଦ୍ରା ହେଇକିରି ମୁଁ ତମ ଆଶା ପୂରଣ କରିବି, ସକାଳକୁ ପେଟ ପୁରିବ କେମିତି? ହାଉଁ କରିବା କଣ? ଭାତ ହାଣ୍ଡିକି ଚାଉଳ ଆଣିବାକୁ ହେଲେ ବାହାରେ ଯାଇ ବୁଲି ଖରା ତରାରେ କାମ କରିବାକୁ ପଡେ। କୋଉ ପାଠଶାଠ ପଢି ଅଫିସର ହେଇଛି ଯେ ତୋରି ରାତି ସାରା ମୁହଁକୁ ଚାହିଁକିରି ବସିଲେ ପକେଟକୁ ଅର୍ଥ ଚାଲି ଆସିବ?
କି ଅର୍ଥ ତମେ ରୋଜଗାର କରୁଛ ବା?
କଣ?
ତମ ସହ କଥା ହେବା ପାଇଁ ମୋବାଇଲ ଟିକେ ମାଗିଥିଲି, କୋଉ ଦେଇ ପକେଇଲ?
ହଁ, ମଲା ମୋର ତ ନାହିଁ, ତେତେ କୋଉଠି ଦେବି?
ସାଇ ପଡ଼ିଶାରେ ପଚାରୁଛନ୍ତି, ସଜନୀ ତୋ ସ୍ୱାମୀ ସହରରେ କଣ କରୁଛି କି? ଉତ୍ତର ଦେଇପାରୁନି, ଲାଜରେ ମୁଣ୍ଡ ତଳକୁ ହେଇଯାଉଛି।
କାଇଁ
ଆଉ ତମେ ଅର୍ଥ ରୋଜଗାର କରୁଛ ବୋଲି କହିଦେଲେ କଣ ମୋ ପେଟ ପୁରିଯିବ?
ତୁ କି ବଜାତ ମାଇକିନା ଟେକିଲୁ? ତୁ କିଭଳିଆ ବଜାତିଆ ମୁଁ ଜାଣିପାରୁନି।
ବଜାତ ବଜାତ
ତୁ ସାଇ ମାଇପଙ୍କୁ ଠକିନା କହିଦଉନୁ ମୋ ସ୍ୱାମୀ ଅମ୍ବାନୀ କମ୍ପାନୀରେ କାମ କରୁଛନ୍ତି।
ସେଟା କଣ ବା?
ତୁ ତ ଗାଁରେ ମାଇକିନା ଆମ୍ବ ଦେଖିଲୁ, ଅମ୍ବାନୀ କୋଉଠି ଜାଣିବୁ? ସେ ବେକାରିଆ କଥା ବନ୍ଦ କର କହିଦଉଛି।
ବେକାରିଆ କଥା ସେ କହୁନି, ବେକାରିଆ କଥା କହୁଛୁ ତୁ।
ମୁଁ କହୁଛି।
ଆରେ ଏକୁଟିଆ ବାହାରେ ବୁଲି ବୁଲି ଫୁର୍ତ୍ତି କରିବୁ, ଆଉ ସିଏ ଘରେ ବସି ରହି ଖାଲି ଆଖିରୁ ଲୁହ ଗଡଉଥିବ।
କଣ କଣ କରୁଛି? ହଁ,
ଏଇଥିପାଇଁ ସେ କଣ ତୋ ହାତ ଧରିଥିଲା?
ତମକୁ ନାଣ୍ଡି ବାହାଘର ନାଗିଛି, ନାଣ୍ଡି ବାହାଘର ନାଗିଛି।
କଣ
ଆଉ ଯଦି ମୋ ଗୋଡ଼ ଧରି ମୋ ସାଙ୍ଗେ ଟାଉନ କିଛି ଯିବ, ଏଠି ତମକୁ ଫୁଟେଇକି ଦବ କିଏ?
ମତେ?
ତମେ ଗେମ୍ଫିବ କଣ, ବଞ୍ଚିବ କେମିତି?
ଆରେ ମୋ କଥା ତୋର ଚିନ୍ତା କରିବା ଦରକାର ନାହିଁ, ମୋ ନିଜ କାମ ମୁଁ ନିଜେ କରିପାରିବି।
ଆଉ ବାহ, ଧନ୍ୟ ପିତା, ଧନ୍ୟ ପିତା ମୋର, ମୁଁ ଗର୍ବିତ ଏଭଳି ପିତା ପାଇଁ। ପୁତ୍ରକୁ ଏଇ ଉପଦେଶ ଦଉଛ, ଖରାପ ଭଲ ଜାଣିପାରୁନା?
କଣ ଖରାପ ଦେଲି କହୁନୁ? କହ, କଣ କହ, କୋଉ କଥା?
ଆଉ କେତେ ବୟସ ହେଲେ ଜାଣିବ? ସାଇ ପଡ଼ିଶା ଲୋକ କଣ କହିବେ? କୋଉ କଥା?
ହଁ,
ସାଇ ପଡ଼ିଶା ପରେ ଠକିନା କହିବେ, ଏଡ଼େ ଏଡ଼େ ବେଲଜ୍ଜାଟା, ଏଡ଼େ ଅଲାଜୁକଟା ଏଇଟା କିରେ, ଏ ବୟସରେ ଏ ବୁଢା ବାପାକୁ ଏକୁଟିଆ ଛାଡ଼ିଦେଇ ମାଇକିନା ଆଉ ଟାଉନରେ ଚାଲିଗଲା ଫୁର୍ତ୍ତି କରିବାକୁ।
ଆରେ ତୁ ବୁଝୁନୁ କାହିଁକି? ଦେହ ମୁଣ୍ଡ ଖରାପ ହେଲେ ମୁଁ କଣ ଯାଇ ତମ ପାଖରେ 4-8 ଦିନ ରହି ଫେରି ଆସିପାରିବିନି? ସେମାନେ ତାଙ୍କ ଉତ୍ତର ପାଇଯିବେ।
ଆଉ ତାହେଲେ ଗୋଟେ ଯୋଜନା କରିଛ ଆଉ ନ? ଇସ୍, ତାଳି ମାରୁଛି ମାଇକିନା, ହାତ ଝାଡୁଛି ଲୋ ବାପ, ସରମିଲତା। ଶ୍ୱଶୁର ବୋହୂ ଗୋଟେ ଯୋଜନା ଚଲେଇଛ ତାହେଲେ ଭିତରେ ଭିତରେ ନୁହଁ? ପୁଅର ସେଠି ଗୋଟେ ମଠ ପଡିଛି ତ, ଯିବ ଅରୁଆ ଡାଲମା ଗୋଳେଇକିରି ଗେମ୍ଫି ଦବ, ମେଲଣ କରିବ। ଆଉ ଆଁ
କିରେ କଣ କହିଲୁ? କଣ କହିଲୁ? ତୋ ବାପା ଆଉ ତୋ ସ୍ତ୍ରୀ ତୋ ପାଇଁ ମେଲଣ?
ମେଲଣ ନୁହଁ କଣ?
କେମିତି ମେଲଣ
କେମିତି ମେଲଣ ତା ବି ବୁଝେଇବାକୁ ପଡିବ ଡାଲଣ। ହଉ, ମୁଁ ବୁଝଉଛି ଶୁଣ।
ବୁଝେଇଲୁ? ବୁଝା।
ଆଚ୍ଛା, ମୁଁ କେଇ ବଖରା ଘର ଭଡ଼ା ନେଇଛି ଜାଣିଛ?
କେ ବଖରା?
2 ବଖରା ସର୍ବମୋଟ।
ହଁ ଭଲ।
ଭଲ ନା ଆଉ କଣ ମୋ ପାଟିରୁ ବାହାରୁଥିଲା ଆଜ୍ଞା?
ନା କଣ କହୁନୁ?
ଭଲ। ପ୍ରତ୍ୟେକ ଦିନ କାମର ମୋର ଏତେ ପ୍ରେସର, ବିଶ୍ୱାସ କରିବନି, ମତେ 100ରୁ 150 ଖଣ୍ଡ ଲୋକ ଦେଖା କରିବାକୁ ଆସନ୍ତି।
ହଁ
ଆଚ୍ଛା, 2 ବଖରା ଘର, 150 ଲୋକଙ୍କ ଜମା, ତା ଭିତରେ ତମେ 2 ଜଣ ଯୋଉ ଶ୍ୱଶୁର ବୋହୂ ନୁଙ୍ଗୁରୁ ଟୁଙ୍ଗୁରୁ ନୁଙ୍ଗୁରୁ ଟୁଙ୍ଗୁରୁ ହବ, ମେଲଣ ହବନି ଆଉ କଣ ହବ?
ଟିକେ ର ର ର, ତୁ ଏମିତି କି ଚାକିରି କରୁଛୁ ଯେ ତତେ ପ୍ରତିଦିନ 100-150 ଲୋକ ଦେଖା କରିବାକୁ ଆସୁଛନ୍ତି?
କଣ କହୁନା? ହଁ, ମଲା ନହେଲେ ନାହିଁ 5-10 ଜଣ ଆସୁଛନ୍ତି କି ନାଇଁ କହୁନା?
କିରେ ଆସନ୍ତୁ, ଅସୁବିଧା କଣ?
ସେଇ କଣଟା ତମ ମୁଣ୍ଡରେ ପଶିବନି।
ଆରେ କେମିତି ମୁଣ୍ଡରେ ପଶିବ? 3 ବର୍ଷ ହେଲା ସହରକୁ ଗଲୁଣି, କି ଚାକିରି କରୁଛୁ ତା ତ ଆମକୁ ଜଣା ନାହିଁ। ବାହାଘର ବେଳେ ନେହୁରା ହବାରୁ ଟଙ୍କା 30,000 ଦେଇଥିଲୁ ସେତିକି।
ନାଇଁ, ଭସେଇ ଦେବି, ଭସେଇ ଦେବି ବା। ପାଠଶାଠ ପଢି ପୁଅ ଗୋଟେ ଅଫିସର କରିଦେଇଛ ତ, ବାଣ୍ଡୁଲୁ ବାଣ୍ଡୁଲୁ ଟଙ୍କା ବଢେଇ ଦେବି ଆଉ।
ଆରେ ନିଜ ସ୍ତ୍ରୀକୁ ପୋଷିବାର କ୍ଷମତା ଯଦି ତୋର ନାହିଁ, ତାହେଲେ ସେ ସହରରେ ପଡ଼ି ରହୁଛି କଣ ପାଇଁ?
ଆଉ କଣ କରିବି?
ଗାଁକୁ ଆସି ଘରେ ରହି ଚାଷବାସ କରି ପେଟ ପୋଷିଲେ ଅସୁବିଧା କଣ?
ହଁ ନା, ଚାଷ ତା ସାଙ୍ଗରେ ପୁଣି ବାସ। ହଁ, ବାଟି ବାଟି ସମ୍ପତ୍ତି ରଖିଛ ତ ପୁଅ ପାଇଁ, ପୁଅ ଆସି ଗାଁରେ ଲଙ୍ଗଳ ଧରି ଚଷିବ ଆଉ। ଏତିକି ସବୁ ବେକାରିଆ କଥା। ଇଲୋ ମା, ତୁ ଏମିତି ବୃନ୍ଦାବତୀ ଭଳିଆ କାହିଁ ବଇଛୁ?
ଆଉ କଣ କରିବି, ତମେ ତ କଥାବାର୍ତ୍ତା ହଉଛ।
ନାଇଁ, ଆମର କଥାବାର୍ତ୍ତା ନାଇଁ, ତୁ ଆଟାଜି ନେଇ ଭିତରକୁ ଯା, ମୁଁ ଯାଉଛି।
ହେ, ନା ନା ନାଇଁ ବା ନା।
କଣ ନା?
ମୁଁ ତମ ସାଙ୍ଗରେ ଯିବି ବା।
ମାନେ ମୁଁ ତ ନେବିନି, ତୁ ଯିବୁ କେମିତି? ତୁ ମାଇକିନା କଣ ମୋ ବେକରେ ଓଳି ମୋ ଅଣ୍ଟା ଭାଙ୍ଗିବୁ ନା କଣ? ତୋର ଯୋଉ ହଁ।
ଏଇ ଓହଳିକି ହଉ କି କାନ୍ଧରେ ବସିକି ହଉ, ଯେମିତି ହଉ ମୁଁ ତମ ସାଙ୍ଗରେ ଯିବି।
ଏଇଠି ଅନେଇଲୁ ମାଇକିନା, ମାରିଦେବି ଗୋଟେ କନପଟିକି, ଏକାଥର ପ୍ରାଣ ଛାଡ଼ିଯିବ ତୋର। ତୁ କଣ ଦାଦାଗିରି ଦେଖିଲୁଣି କିଲୋ ମୋ ଉପରେ? ଘଣ୍ଟିକାକୁ ଚିପି ଦେବି, ଏଇଠି ମରିଯିବୁ ଜାଣିଥା।
ହେଇ ଚାହିଁଲ, ଆଜି ତ ତମେ ମତେ ସାଥିରେ ନ ନେବ, ମୁଁ ତମ ଦେହ ଛୁଇଁ କହୁଛି, ଆତ୍ମହତ୍ୟା କରି ମରିଯିବି।
ଆଁ? ଲୋ ବାପ, ନା ସେ କହୁଛି ମାନେ କରିଦବ। ହଁ, ଇଏ ଜଗତସିଂହପୁରିଆ ଝିଅ, ଇଏ କରିଦବ, ଇଏ ଛାଡ଼ିବନି। ହଉ ହଉ, ତ ମରିବା ଦରକାର ନାହିଁ। ଗୋଟାଏ ବିଲି ମାଇକିନା ମୋର, ବଞ୍ଚିକିରି ଥା, ପିଣ୍ଡରେ ପାଣି ଦେବୁ। ଯଦି ପୁଣି ଟାଉନରୁ ଗାଁକୁ ଗୋଡ଼ କାଢ଼ିବୁ ମାଇକିନା, ତ ଠେଙ୍ଗେଣିକି ବାଡ଼େଇବି।
ନା, କହିବିନି।
ଆଟା ଧର, ଚାଲେ।
ରହିଥା ଟିକେ, ବାପାଙ୍କୁ ମୁଣ୍ଡିଆ ମାରିସାରେ।
କଣ? ମୁଣ୍ଡିଆ? ସିଆଡ଼େ ମୁଣ୍ଡିଆ, ମୋର ଫିକିରେ କଣ? ଲୋ ବାପ, କି ଭକ୍ତି! ଇସ୍ ଲୋ ବାପ, ଯେମିତି ଘର କରି ରହିବ ସିଆଡ଼େ ସବୁଦିନ। କୁନୁ କୁନୁ ହଉଛି, ଦେଖ ଲୋ ସେ କଣ ହଉଛି। ଲୋ ବାପ, ଆଟାଜି ଛାଡ଼େ ନା, ଜାକି ଦେ, ଜାକି ଦେ, ଜାକି ଦେ ମାଇକିନିଆ। ହଉ ବାପା, ଆମେ ଯାଉଛୁ, ତେବେ ତମେ ଫୁଟେଇକି ଦିଓଳି କଣ ଖାଇବ ହେଲା।
ହଁ।
ଜୁଆରେ।
ହଉ।
ଲୋ ଚାଲୁନୁ ବାପା, ତ ଚୋପା ଆ! ହେ ମଲା ତ, ଖାଲି ପଛକୁ ସାଡୁ କାଇଁ ଅନଉଥିଲୁ? ହେଇ ତ ଧର ମୁଣ୍ଡିକି ଚାଲ ଶୀଘ୍ର, ବସ୍ ଫେଲ ବା।